ବଦଳିଲେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠୁ ବଡ଼ ଖବର ଯେ ଚେନ୍ନାଇର କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ବଦଳିଲେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ। ଋତୁରାଜ ଗାଇକୱାଡ ହୋଇଛନ୍ତି ସିଏସ୍କେର ନୂଆ ଅଧିନାୟକ। ଚଳିତ ଆଇପିଏଲ୍ର ଦିନକ ପୂର୍ବରୁ ବଦଳିଛନ୍ତି ଅଧିନାୟକ। କାଲି ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋରକୁ ଭେଟିବ ଚେନ୍ନାଇ। ତା ପୂର୍ବରୁ ଇଏ ହେଉଛି ବଡ଼ ଖବର, ଚେନ୍ନାଇର କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ବଦଳିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ। ଋତୁରାଜ ଗାଇକୱାଡ ହୋଇଛନ୍ତି ସିଏସ୍କେର ଅଧିନାୟକ। ଚଳିତ ଆଇପିଏଲ୍ର ଦିନକ ପୂର୍ବରୁ ବଦଳିଛନ୍ତି ଅଧିନାୟକ। ଅର୍ଥାତ୍ କହିବାକୁ ଗଲେ କାଲି ଯେତେବେଳେ ରହିଛି ପ୍ରଥମ ମ୍ୟାଚ୍, କାଲି ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋରକୁ ଭେଟିବ ଚେନ୍ନାଇ। ତା ପୂର୍ବରୁ ଅଧିନାୟକତ୍ୱ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ଜାଗାରେ ଋତୁରାଜ ଗାଇକୱାଡ ହୋଇଛନ୍ତି ସିଏସ୍କେର ନୂଆ ଅଧିନାୟକ। ବଡ଼ ଖବର ବର୍ତ୍ତମାନ ସମୟର, ଚେନ୍ନାଇର କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ବଦଳିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ। ଋତୁରାଜ ଗାଇକୱାଡ ହୋଇଛନ୍ତି ସିଏସ୍କେର ନୂଆ ଅଧିନାୟକ ଏବଂ ଚଳିତ ଆଇପିଏଲ୍ର ଦିନକ ପୂର୍ବରୁ ଏହା ହେଉଛି ବଡ଼ ଖବର, ଯେତେବେଳେ ଅଧିନାୟକ ବଦଳିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ନିହାରକାନ୍ତ ପଣ୍ଡା ରହୁଛନ୍ତି। ନିହାର, ଯଦି ଦେଖିବା ଯେ କାଲି ଯେତେବେଳେ ମ୍ୟାଚ୍ ରହୁଛି ତା ପୂର୍ବରୁ ଇଏ ହେଉଛି ସବୁ କ୍ରିକେଟ ପ୍ରେମୀ ଯେଉଁମାନେ ଚେନ୍ନାଇ ସୁପର କିଙ୍ଗସକୁ ଭଲ ପାଆନ୍ତି ତାଙ୍କ ପାଇଁ ଏକ ବଡ଼ ଖବର କହିବାକୁ ଗଲେ ଯେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି।
ନିଶ୍ଚିତ ଭାବେ ଯଦି ଏଇଟା ୟାର ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଧୋନି ଏ ସମ୍ପର୍କିତ ଗୋଟେ ଟ୍ୱିଟ୍ କରିଥିଲେ, ଯାହାକୁ ନେଇକି ସାରା ବିଶ୍ୱରେ ଯେତେ ଯୋଉମାନେ ସ୍ପୋର୍ଟସ ଲଭର ଅଛନ୍ତି କିମ୍ବା କ୍ରିକେଟକୁ ଫଲୋ କରନ୍ତି, ୟାକୁ ନେଇକି ଚର୍ଚ୍ଚା ହେଇଥିଲା ଯେ ଗୋଟେ ନୂଆ ରୋଲରେ ଆସିବି ବୋଲି। ଯଦି ସେଇ କ୍ରମରେ ଆମେ ଦେଖିବା, ଏଇଟା ତାର ଗୋଟେ ପ୍ରଥମ ପାହାଚ ଯେ ସେ କ୍ୟାପ୍ଟେନସିପ ରହିବେନି। ଏଠି ସବୁଠୁ ବଡ ଜିନିଷ ହେଲା ଯେ ଧୋନି ଯଦି କହିବା ଆଇପିଏଲ ଇତିହାସର ସବୁଠୁ ସଫଳତମ କ୍ୟାପ୍ଟେନ ଆଉ ଗୋଟେ ଲିଡର, ମେଣ୍ଟର, ଯିଏକି ଫିଲ୍ଡରେ ରୁହନ୍ତି, ଖେଳନ୍ତି, ଦଳକୁ ତାଙ୍କର ସବୁଠୁ ବଡ ଦକ୍ଷତା ଆଜିର ଦିନରେ ଥିଲା ଯେ ସେ ଗୋଟେ ଟିମକୁ ଗୋଟେ ଆଭରେଜ ପ୍ଲେୟାରଠୁ ବି ତାର ବେଷ୍ଟ ଆଉଟପୁଟ ନିଅନ୍ତି। ସେଥିପାଇଁ ତାଙ୍କୁ ଶ୍ରେଷ୍ଠ କ୍ୟାପ୍ଟେନ ବୋଲି କୁହାଯାଏ, ଖାସ କରିକି ଯଦି ଆମେ ଏଇ ଯୋଉ ଲିଗ୍ କ୍ରିକେଟରେ କହିବା ଯଦି। ତେଣୁ ନିହାତି ଭାବେ ଏଇଟା ବୋଥ ସିଏସକେ ପାଇଁ, ଆଇପିଏଲ ପାଇଁ, ଭାରତୀୟ କ୍ରିକେଟ ପାଇଁ ଗୋଟେ ବଡ ଜିନିଷ ଯେ ଧୋନିଙ୍କୁ ଆଉ କ୍ୟାପ୍ଟେନ ରୂପରେ ଫିଲ୍ଡରେ ଦେଖିବାକୁ ମିଳିବନି। କିନ୍ତୁ ଏପର୍ଯ୍ୟନ୍ତ ଏନେଇକି କୌଣସି କ୍ଲାରିଫିକେସନ ଆସିନି ଯେ ସେ କୋଉ କାରଣ ଯୋଗୁ ଯୋଉ ଅଧିନାୟକତ୍ୱ ପଦରୁ ଓହରିଲେ କି ଛାଡିଲେ ନିଜ ଆଡୁ। ନିହାତି ଭାବେ ସିଏସକେ ସହିତ ତାଙ୍କର ଯୋଉ ବଣ୍ଡ ରହିଛି, ଆମେ ଯଦି ଦେଖିବା, ସେ ବିନା ତାଙ୍କ ପରାମର୍ଶରେ ସିଏସକେ କୌଣସି ବଡ ନିଷ୍ପତ୍ତି ନିଏନି। ତେଣୁ ନିହାତି ଭାବେ ତାଙ୍କ ସହ ପରାମର୍ଶ କରିକି ହେଇଥିବା। ଆଉ ଋତୁରାଜ ଗାଇକୱାଡକୁ ନିହାତି ତାଙ୍କ ପାଇଁ ଯୋଉ ଏଇ ଲିଗାସିଟାକୁ ମେଣ୍ଟେନ କରିବା ଯେ ଧୋନିଙ୍କ ଜାଗାରେ ସେ ଜାଗା, ଗତ ଥର ଯଦି ଦେଖିବା ଆମେ ରବୀନ୍ଦ୍ର ଜାଡେଜାଙ୍କୁ ଦିଆଯାଇଥିଲା, କିଛି ମ୍ୟାଚ ପାଇଁ ଦେଇଥିଲା, କିନ୍ତୁ ହାଫ ୱେରେ ହିଁ ତାଙ୍କୁ ପୁଣି ଥରେ ଧୋନିଙ୍କୁ ତାଙ୍କ ଅଧିନାୟକତ୍ୱ ପଦକୁ ପୁଣି ଥରେ ନେବାକୁ ପଡିଲା। ତେଣୁ ନିହାତି ଭାବେ ଋତୁରାଜ ଗାଇକୱାଡଙ୍କ କାନ୍ଧରେ ଗୋଟେ ବଡ ଦାୟିତ୍ୱ। ଆଉ କିନ୍ତୁ ଏଇଟା ସତ ଯେ ଧୋନିଙ୍କ ମେଣ୍ଟରସିପ, ଧୋନିଙ୍କ ପରାମର୍ଶ, ଧୋନିଙ୍କ ବ୍ୟାକିଂ ସବୁବେଳେ ରହିବ ଏଇ ୟଙ୍ଗ ପ୍ଲେୟାର ମାନଙ୍କୁ, ଆଜ ଏ ପ୍ଲେୟାର ବି ଆଉ ଆଜ ଏ କ୍ୟାପ୍ଟେନ।
ନିହାତି ଭାବରେ ନିହାର, କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଋତୁରାଜ ଗାଇକୱାଡଙ୍କୁ ଯେତେବେଳେ ତାଙ୍କର କ୍ୟାପ୍ଟେନ୍ସି ଦାୟିତ୍ୱ ଦେଇଛନ୍ତି, ସେଇ ଜାଗାରେ ତ ଆମର ଦେଖିବାକୁ ଗଲେ ଯେତେବେଳେ ଅନ୍ୟ ଖେଳାଳିମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ଭାବରେ ଅଛନ୍ତି, ସେମାନଙ୍କୁ ନ ଦେଇକି ଋତୁରାଜ ଗାଇକୱାଡକୁ ଦେବା ଆପଣଙ୍କୁ କେମିତି ଲାଗୁଛି?
ନିହାତି ୟା ପଛରେ ଯେମିତି କହିଲି ଯେ ଧୋନିଙ୍କ ବିନା ପରାମର୍ଶରେ ଏ ନିଷ୍ପତ୍ତି ନିଆଯାଇ ନଥିବ, ପ୍ରଥମ କଥା। କାରଣ ସେ ଆରମ୍ଭରୁ ଯଦି ଖାଲି ମଝିରେ ଯେତେବେଳେ ସିଏସକେ ବ୍ୟାନ୍ ହେଇଥିଲା ସେଇ ସିଜନ ଛାଡିଦେଲେ, ସେ ସିଏସକେ ର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଅଛନ୍ତି, ସିଏସକେ ପରିବାରର ଆଉ ଫାଉଣ୍ଡର ମେମ୍ବର ହେଇକି ଅଛନ୍ତି। ତେଣୁ ତାଙ୍କ ପରାମର୍ଶରେ ହିଁ ନେଇଛି। ଆଉ ଋତୁରାଜ ଗାଇକୱାଡ ଗୋଟେ ଦକ୍ଷ ଖେଳାଳି, କିନ୍ତୁ ଏଠି ଯେଥିପାଇଁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଋତୁରାଜ ଏତେ ବରିଷ୍ଠ ଖେଳାଳି ଥାଇକି, କାରଣ ଏଇ ଆଇପିଏଲ ର ଗୁଡାଏ ମ୍ୟାଚରେ କ୍ଲୋଜ ଏନକାଉଣ୍ଟର ହୁଏ, ସେଠି ଡିସିଜନ ନେବା, ଆଗୁଆ ପ୍ଲାନ କରିବା, ଏଥିପାଇଁ ସେ କେତେ ସକ୍ଷମ, କେତେ ଦକ୍ଷ, ଏତେ ହାଇ ଭୋଲ୍ଟେଜ ମ୍ୟାଚ ଗୁଡାକରେ ଇଣ୍ଟରନ୍ୟାସନାଲ ପ୍ଲେୟାର ଗୁଡା ଏଗେନଷ୍ଟରେ ଥିବେ, ସାଥିରେ ବି ଇଣ୍ଟରନ୍ୟାସନାଲ ପ୍ଲେୟାର ଗୁଡା ଥିବେ ଯୋଉମାନେ ତାଙ୍କଠୁ ଅଧିକ ଅଭିଜ୍ଞ, ତ ତାଙ୍କୁ କେମିତି ସେ ପ୍ଲେୟାରକୁ ମ୍ୟାନେଜ କରିବା, ସିଚୁଏସନକୁ ମ୍ୟାନେଜ କରିବାର ସ୍ଥିତିରେ କେମିତି ଭାବିବେ, କେମିତି ପ୍ଲାନ କରିବେ। ତେଣୁ ଏଇ ଦୃଷ୍ଟିରୁ ନିହାତି ଭାବେ ଏଇ ପ୍ରଶ୍ନ ଆସିବା ସ୍ୱାଭାବିକ। ଗୋଟେ ଏତେ ୟଙ୍ଗ ପ୍ଲେୟାର ଯିଏକି ଏବେ ଗୋଟେ ଭଲ ବ୍ୟାଟ୍ସମ୍ୟାନ ହିସାବରେ ନିଜକୁ ପ୍ରତିଷ୍ଠିତ କରାଇ ସାରିଛନ୍ତି, ତେଣୁ ସେଇ କ୍ଷେତ୍ରରେ ସେଇଟା ତାଙ୍କର ପ୍ରଭାବିତ ହବନି ତ, ତାଙ୍କ ବ୍ୟାଟିଂ ପ୍ରଭାବିତ ହବନି ତ, ଆଉ କ୍ୟାପ୍ଟେନସିପ ହିସାବରେ ସେତିକି କୁଲ, ଯୋଉ କ୍ୟାପ୍ଟେନ କୁଲ ଯୋଉ ଲିଗାସି ଛାଡିଛନ୍ତି ସେଟାକୁ ସେ ମେଣ୍ଟେନ କରିକି ଏତେ ପ୍ଲାନ କରିପାରିବେ, ଏଇ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ମୁଁ ଭାବୁଛି ଯେହେତୁ ଧୋନି ରହିବେ, ତ ପରୋକ୍ଷରେ ବି ଯେତେବେଳେ ବି କ୍ରଞ୍ଚ ସିଚୁଏସନ ଆସିବ ସେତେବେଳେ ସେ ନିହାତି ତାଙ୍କ ସହ ପରାମର୍ଶ କରିବେ କି ତାଙ୍କ ପାଖକୁ ମେସେଜ ପଠେଇବେ ଯେ ଏ ଜାଗାରେ ଏ ନିଷ୍ପତ୍ତି ନେଇପାରିବ, ଏମିତି ଧୀରେ ଧୀରେ ଗ୍ରୁମ୍ କରିବେ। ଆଉ କୌଣସି ବରିଷ୍ଠ ଖେଳାଳି ଜାଡେଜା କି କାହାକୁ ନେଇକି ସେମାନେ ଏବେ ଗୋଟେ କିଛି ସର୍ଟ ଟର୍ମ ସଲ୍ୟୁସନ ଖୋଜିବା ବଦଳରେ ବୋଧେ ସିଏସକେ ଚାହୁଁଛି ଗୋଟେ ଲଙ୍ଗ ଟର୍ମ, ଗୋଟେ ୟଙ୍ଗ ପ୍ଲେୟାରକୁ ଗ୍ରୁମ୍ କରିକି ଆସନ୍ତା 5-7 ବର୍ଷ ପାଇଁ ଯେମିତି ଗୋଟେ କି 10 ବର୍ଷ ପାଇଁ ଗୋଟେ କ୍ୟାପ୍ଟେନସିପ ହିସାବରେ ସେ କ୍ୟାପ୍ଟେନ ହିସାବରେ ନେଇପାରିବେ ସିଏସକେ।
ଯେତେବେଳେ ସିଏସକେ ର ଏ ନିଷ୍ପତ୍ତି ଏବଂ ଧୋନିଙ୍କର ଏ ନିଷ୍ପତ୍ତି ସମସ୍ତ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଧୋନିଙ୍କୁ ଭଲ ପାଆନ୍ତି, ସିଏସକେ ଟିମ୍କୁ ଭଲ ପାଆନ୍ତି, ସେମାନଙ୍କୁ ନିହାତି ଭାବରେ ଦୁଃଖ ଦେଇପାରେ। କିନ୍ତୁ କଥା ହେଉଛି ଯେ ଯେତେବେଳେ 2019ରୁ ଚେନ୍ନାଇ ସୁପର କିଙ୍ଗ ସହିତ ଜଡ଼ିତ ଅଛନ୍ତି ଋତୁରାଜ ଗାଇକୱାଡ଼, ସେ ବର୍ତ୍ତମାନ ସୁଦ୍ଧା 52ଟି ମ୍ୟାଚ୍ ଖେଳିଛନ୍ତି ଆଇପିଏଲ୍ରେ। କିନ୍ତୁ ସିଏ ଯେତେବେଳେ ୟଙ୍ଗ ରହୁଛନ୍ତି, ଦଳ ଟିମ୍ ତାଙ୍କ ଉପରେ ନିର୍ଭର କରୁଛି କିମ୍ବା ୟା ପଛରେ ରହିକି ଯେଉଁ କଥା ଆପଣ କହୁଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ୟା ପଛରେ ରହିକି ତାଙ୍କୁ ବ୍ୟାକୱାର୍ଡ ସପୋର୍ଟ ଦେବେ କେଉଁ ମୁହୂର୍ତ୍ତରେ କେଉଁ ଭଳି ନିଷ୍ପତ୍ତି ନେବା ପର୍ଯ୍ୟନ୍ତ, କିନ୍ତୁ କହିବାକୁ ଗଲେ ଯେ ଧୋନି କେଉଁ ରୋଲରେ ରହିବେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ନିହାତି ଭାବରେ ସେଇଟା ଉପରେ ସମସ୍ତଙ୍କ ନଜର ରଖିବା। ଯୋଉ ଦିନଠୁ ସେ ଟିଜରଟା ଟ୍ୱିଟ୍ କଲେଣି, ଏକ୍ସରେ ତାଙ୍କ ହ୍ୟାଣ୍ଡେଲରେ ଆସିକି ଲେଖିଥିଲେ ଯେ ମୁଁ ନୂଆ ଗୋଟେ ଅବତାରରେ କି ନୂଆ ଗୋଟେ ରୋଲରେ ଆସିବି ଏଥର ଆଇପିଏଲ ରେ ବୋଲି, ସେଇ ଦିନଠୁ ଲଗାତାର 5-7 ଦିନ ଧରିକି ବିଭିନ୍ନ ଆକଳନ ଚାଲିଲା ଯେ ସେ କଣ କୋଉ ରୋଲରେ କଥା ସେ ହିଣ୍ଟ ଦେଇଛନ୍ତି, କାରଣ ୱାନ୍ ଲାଇନର ଥିଲା ସେଥିରେ। ତ ଏବେ କିନ୍ତୁ ଏଇ ଦାୟିତ୍ୱଟା ସେ ନିଜେ ହସ୍ତାନ୍ତର କରିଛନ୍ତି। ଯଦିଓ ଲାଷ୍ଟରେ ବି ଦେଖିବା, ସେ ନିଜ ଆଡୁ ହିଁ ଇଚ୍ଛା ପ୍ରକାଶ କରିଥିଲେ ଯେ କାହାକୁ ଜଣକୁ ଦିଆଯାଉ, ଜାଡେଜାଙ୍କ ନାଁ ବି ସେ ସୁପାରିଶ କରିଥିଲେ। କିନ୍ତୁ ଏବେ ଯୋଉ କଥା ଆସୁଛି, ସେ କୋଉ ରୋଲରେ ରହିବେ, ଯେ ଯୋଉ ଜିନିଷ ଆପଣ ପଚାରୁଛନ୍ତି, ଆମେ ଯଦି ଲାଷ୍ଟ ଥରେ ବି ଦେଖିବା, ଯେତେବେଳେ ଜିଓ ସିନେମାରେ ଏଇଟା ଲାଇଭ ଷ୍ଟ୍ରିମିଂ ହଉଥିଲା, ସେତେବେଳେ କେବଳ ଧୋନିଙ୍କ ଉପସ୍ଥିତି ସମୟର ଯୋଉ ପିକ୍ ଟା ଯୋଉ ଯାଉଥିଲା ଭ୍ୟୁଅରସିପ ଟା, ଏଇଟା ପ୍ରମାଣିତ କରୁଥିଲା ଯେ ତାଙ୍କୁ କେତେ ଲୋକ, କୋଟି କୋଟି ଲୋକ କେତେ ଭଲ ପାଆନ୍ତି। ତେଣୁ ସେ ଫିଲ୍ଡରେ ରହିବେ ନା ମେଣ୍ଟର ହେଇକି ବାହାରେ ରହିବେ, ୟାକୁ ନେଇକି ନିଶ୍ଚିତ ଏବେ ଚର୍ଚ୍ଚା ହବ, ଗୌତମ।
ହଁ, ଆଉ ଗୋଟିଏ ହେଉଛି ଯେ ଯେତେବେଳେ ଆମେ ଦେଖିବା ଯେ ବିଭିନ୍ନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଲଢ଼େଇ ହୋଇଥାଏ ଜୋରଦାର। ଏଠି ଯଦି ଦେଖିବାକୁ ଯିବା, ଚେନ୍ନାଇ ସୁପର କିଙ୍ଗସର ମହେନ୍ଦ୍ର ସିଂ ଧୋନି ତାଙ୍କର ଅଧିନାୟକ ପଦ ଛାଡ଼ୁଛନ୍ତି। ସେମିତି ଯଦି ଦେଖିବା, ମୁମ୍ବାଇ ଇଣ୍ଡିଆନ୍ସର ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ରହୁଛନ୍ତି ଅଧିନାୟକ ପଦରେ ଏବଂ ରୋହିତ ଶର୍ମା ଅଧିନାୟକ ପଦ ଛାଡ଼ିଛନ୍ତି। ଇଏ ଭିତରେ ଆପଣ କେମିତି ଦେଖୁଛନ୍ତି ସଂଯୋଗ?
ନିଶ୍ଚିତ ଭାବେ ଯଦି ଦେଖିବା ଆଇପିଏଲ ଇତିହାସର ଦୁଇ ଜଣ ଯିଏ ସବୁଠୁ ସଫଳ ଅଧିନାୟକ, ସିଏ ହେଲେ ରୋହିତ ଶର୍ମା ଆଉ ଧୋନି। ଯଦିଓ ତାଙ୍କୁ ଆମେ କମ୍ପେୟାର କରୁନୁ, କିନ୍ତୁ ସଫଳତା ହାରରେ ଏ ଦୁଇ ଜଣ ସବୁଠୁ ସଫଳ। ଆଉ ସେ ଦୁଇ ଜଣଙ୍କୁ କ୍ୟାପ୍ଟେନସିପ ରୂପରେ ଦେଖିବା, କାରଣ ଯଦି ଦେଖିବେ ବହୁତ ଭଲ ଭଲ ପ୍ଲେୟାର କ୍ୟାପ୍ଟେନ ରୋଲରେ ଆସିଲା ପରେ ସେମାନେ ସେଇ ଯୋଉ କ୍ରାଇସିସ ବେଳେ, ସଙ୍କଟ ବେଳେ ଠିକ ଡିସିଜନ ନ ନେଇକି ମ୍ୟାଚ ହାରିଛନ୍ତି। ଆଇପିଏଲ ଭଲ ଫାର୍ଷ୍ଟ ଫେଜରେ ଭଲ କରିକି ସେକେଣ୍ଡ ହାଫରେ ସେମାନେ ଅର୍ଲି ଏକ୍ଜିଟ ନେଇଛନ୍ତି। ତେଣୁ ନିହାତି ଭାବେ ଏଇଟା ଗୋଟେ ବଡ ଜିନିଷ। ଏ ଦୁଇ ଜଣ ସିନିୟର ପ୍ଲେୟାର, ଅଭିଜ୍ଞ ପ୍ଲେୟାର, ଯୋଉମାନେ ଗୋଟେ ଖେଳାଳି ହିସାବରେ ବି ନିଜର ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି ଆଉ ଗୋଟେ କ୍ୟାପ୍ଟେନ ହିସାବରେ ବି ସେତିକି ସଫଳ ହେଇଛନ୍ତି। ତେଣୁ ଏଇ ରେୟାର କମ୍ବିନେସନ ବହୁତ କମ ଜାଗାରେ ମିଳେ। ଆଉ ଏମାନଙ୍କ ସୁରେ ଯିଏ ସେଇ ଜାଗାରେ ଯିବେ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ କି ଗାୟକୱାଡ ହୁଅନ୍ତୁ, ତେଣୁ ତାଙ୍କ ଉପରେ ପ୍ରେସର ତ ନିହାତି ରହିବ ଯେ ସେଇ ଏକ୍ସପେକ୍ଟେସନ, ସେଇ ଯୋଉ ଲୋକଙ୍କ ଆଶା ରହିଛି ଯେ ରୋହିତ ଆଉ ଧୋନିଙ୍କ ଜାଗାରେ ଯିଏ ଆସିବ, ସିଏ ସେଇ ରୋଲରେ ନିଜକୁ ସେତିକି ସଫଳ ପ୍ରମାଣିତ କରିପାରିବ ନା ନାହିଁ, ଏଇ ପ୍ରେସରଟା ନିହାତି ରହିବ। କିନ୍ତୁ ଆଜିକାଲିକା ପ୍ଲେୟାର ମାନେ ଯୋଉମାନେ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି, ଖାସ କରି ଭାରତରେ ଯୋଉ ଭାରତର ଯୋଉମାନେ ଏଇ ଦାୟିତ୍ୱ ନେଉଛନ୍ତି, ସେମାନେ ଏତିକି ସେମାନଙ୍କୁ ଆଗରୁ କଣ୍ଡିସନ କରାଯାଉଛି, ଏତିକି ତାଙ୍କୁ ସାଇକୋଲୋଜିକାଲି ବୁଷ୍ଟ ଆଉ ଷ୍ଟ୍ରେଙ୍ଗଥ ଦିଆଯାଉଛି ଯେ ସେମାନେ ଏଇ ରୋଲ ଗୁଡାକରେ ଆଟଲିଷ୍ଟ ନିଭେଇ ପାରିବେ, ଗୌତମ।
ନିହାତି ଭାବରେ ଚେନ୍ନାଇ କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି ଏବଂ ବଦଳିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ। ଏ ବିଷୟରେ ଆଲୋଚନା କରୁଥିଲୁ, ନିହାରକାନ୍ତ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ଯେ ଧୋନି ଯଦିଓ କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି, କିନ୍ତୁ ଗୋଟେ କିଛି ବଡ଼ ଭୂମିକାରେ ରହିବେ, କାହିଁକିନା କୋଟି କୋଟି ଭାରତୀୟ ଯେଉଁମାନେ ଅଛନ୍ତି ସିଏସ୍କେ ଟିମ୍କୁ ଭଲ ପାଆନ୍ତି ଏବଂ ମହେନ୍ଦ୍ର ସିଂ ଧୋନିକୁ ଯେଉଁମାନେ ବିଶେଷ କରି ଭଲ ଅତି ପାଖରୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ହୁଏତ ଦୁଃଖଦ ଖବର, କାହିଁକିନା ସେମାନେ ଯାହାକୁ ଅତି ନିଜର ଫ୍ୟାନ୍ ଭାବୁଥିଲେ, ନିଜକୁ ଫ୍ୟାନ୍ ବୋଲି ଭାବୁଥିଲେ ଯେଉଁ ଅଧିନାୟକକୁ ନେଇକି, ସେ ବର୍ତ୍ତମାନ ଦଳ ଅର୍ଥାତ୍ କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି। କିନ୍ତୁ ସେ କେଉଁ ରୋଲରେ ରହିବେ ତାହା ଦେଖିବାକୁ ବାକି ରହିଲା। ଅଧିକ ଆଲୋଚନା କରିଥିବାରୁ ନିହାରକାନ୍ତ ପଣ୍ଡା ଆପଣଙ୍କୁ ଧନ୍ୟବାଦ।